ପଦ୍ମପୁର ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ବହୁଦିନ ଧରି ସରଗରମ ରହିଥିଲା ପଦ୍ମପୁର ପ୍ରଚାର ଗ୍ରାଉଣ୍ଡ। ଷ୍ଟାର ପ୍ରଚାରକ ଏବଂ ହେଭି ୱେଟ୍ ନେତା ଆସି ମାହୋଲକୁ ଦୁଇଗୁଣା ଗରମ କରୁଥିଲେ। ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟ ଭିକ୍ଷା କରୁଥିଲେ ଦଳୀୟ ନେତା ଓ କର୍ମୀ। ଏହାରି ଭିତରେ ଆଜି ସରୁଛି ପଦ୍ମପୁର ପ୍ରଚାର ଏବଂ ଆସନ୍ତା 5 ତାରିଖରେ ଭୋଟ ଥିବାବେଳେ ଆଜି ଶେଷ ପ୍ରଚାରକୁ ଜୋରଦାର କରିବାରେ ଲାଗି ପଡ଼ିଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି ପକ୍ଷରୁ ଆଜି ହାଇଭୋଲ୍ଟ ପ୍ରଚାର ନଥିଲେ ବି ଘର ଘର ବୁଲି ଏବେ ବି ପ୍ରଚାରରେ ମାତିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ମା ମାଉସୀମାନଙ୍କୁ ବିଜେଡିକୁ ଭୋଟ ଦେବାକୁ ମନେ ପକାଇ ଦେଉଛନ୍ତି ବର୍ଷା। ଏହା ସହିତ ଗତକାଲି ପଦ୍ମପୁର ନିର୍ବାଚନୀ ପ୍ରଚାର ମଞ୍ଚରେ ମୁଖ୍ୟମନ୍ତ୍ରୀ କହିଥିବା କଥା ଏବଂ ପଦ୍ମପୁରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ବିଷୟରେ ଘର ଘର ବୁଲି ଅବଗତ କରାଉଛନ୍ତି ବର୍ଷା। ସେପଟେ ବିଜେଡି ଉପରେ ପଦ୍ମପୁରବାସୀ ଖୁବ୍ ସନ୍ତୁଷ୍ଟ ଥିବା ବି ନଜର ଆସୁଛି। ବର୍ଷାଙ୍କ ପାଇଁ ମଧ୍ୟ ଏବେ ପର୍ଯ୍ୟନ୍ତ ଆଦିବାସୀ ମା ଓ ମାଉସୀଙ୍କ ଆଖିରୁ ଝରୁଛି ଲୁହ। ତେବେ ଆଜି ବର୍ଷାଙ୍କ ଶେଷ ପ୍ରଚାରରେ ପ୍ରଚାର ମଇଦାନରେ ବର୍ଷାଙ୍କ ସହିତ ପ୍ରଚାର କରୁଛନ୍ତି ମନ୍ତ୍ରୀ ରୀତା ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ଓଏସ୍ଆଇସି ଅଧ୍ୟକ୍ଷ ଚିନ୍ମୟ ସାହୁ। ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇ ବିଜେଡି ପ୍ରତି ଜନମତକୁ ଆକୃଷ୍ଟ କରୁଛନ୍ତି। ସେପଟେ ଗତକାଲି ନବୀନଙ୍କ କ୍ୟାମ୍ପେନ୍ ପରେ ଆହୁରି ଉତ୍ସାହିତ ହୋଇଛି ବିଜେଡି ଶିବିର। ନେତା ଓ କର୍ମୀଙ୍କ ମଧ୍ୟରେ ଭରିଛି ନୂଆ ଜୋଶ, ସବୁଆଡ଼େ ବହୁଛି ଶଙ୍ଖର ହାୱା। ଏପଟେ ବର୍ଷାଙ୍କ ପ୍ରତି ଜନସମର୍ଥନ ବି ଦୁଇଗୁଣା ହୋଇଛି। ଚାରିଆଡ଼େ ବିଜେଡିର ବିଜୟ ବାସ୍ନା ମହକିବାରେ ଲାଗୁଛି। ତେବେ ଆସନ୍ତା 5ରେ ପଦ୍ମପୁର ଭୋଟ ଏବଂ ବିଜେଡି ଏ ପଦ୍ମପୁର ବାଜିରେ ବିଜୟ ଲାଭ କରିବ ବୋଲି ଢେର ଆଶାବାଦୀ ରହିଛି ଏବଂ ଅପେକ୍ଷା କେବଳ ଫଳାଫଳକୁ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।